ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ର ଜାରି କରିଛି। ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଜାରି କରି ଅନେକ ପ୍ରତିଶ୍ରୁତି ଦେବା ସହ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସକୁ ଟାର୍ଗେଟ କରିଛନ୍ତି। ଅମିତ ଶାହ କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ପ୍ରତିଶ୍ରୁତି ଦେଉଛି ଯେ କ୍ଷମତା ମିଳିଲେ ଧାରା 370କୁ ପୁଣି ଲାଗୁ କରିବ। କଂଗ୍ରେସ କାହିଁକି ଚୁପ୍ ରହିଛି? ଏହା ତାର କଣ ମୌନ ସମ୍ମତି? ଅମିତ ଶାହ କହିଛନ୍ତି ଯେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଧାରା 370 ଏବେ ଇତିହାସ ଏବଂ ଏହାକୁ ପୁଣି ଲାଗୁ କରିବାକୁ ଦିଆଯିବ ନାହିଁ। ବିଚ୍ଛିନ୍ନତାବାଦ ବିଚାରଧାରା ହିଁ ଯୁବକଙ୍କୁ ବିକାଶ ପରିବର୍ତ୍ତେ ଆତଙ୍କବାଦ ଆଡ଼କୁ ନେଉଛି। ଧାରା 370 ଏବଂ 35A କେବେ ବି ଫେରିବ ନାହିଁ। ତେବେ ଅମିତ ଶାହ କହିଛନ୍ତି, ଗତ 10 ବର୍ଷରେ ଜମ୍ମୁ କାଶ୍ମୀରରେ ଶାନ୍ତି ଏବଂ ବିକାଶ ଚାଲିଛି। ପୂର୍ବେ ପାକିସ୍ତାନରେ ବସି ଏଠାରେ ବନ୍ଦ କରାଯାଉଥିଲା, କିନ୍ତୁ ଏବେ ତାହା ହେଉନାହିଁ। ଏହା ବ୍ୟତୀତ ପଥରମାଡ଼ ଘଟଣା ମଧ୍ୟ ବନ୍ଦ ହୋଇଛି ଏବଂ କୌଣସି ସୁରକ୍ଷାକର୍ମୀ ଆହତ ହେଉନାହାନ୍ତି। ତେବେ ଅମିତ ଶାହ କହିଛନ୍ତି ଯେ ନ୍ୟାସନାଲ କନଫରେନ୍ସ ରାଜ୍ୟରେ ପୁଣି ଥରେ ଦୁଇ ବିଧାନ ଏବଂ ଦୁଇ ପତାକା ଲାଗୁ କରିବାକୁ ଚାହୁଁଛି, ସଂରକ୍ଷଣ ଛଡ଼ାଇ ନେବାକୁ ଚାହାନ୍ତି, କିନ୍ତୁ ବିଜେପି ସରକାର ଏପରି ହେବାକୁ ଦେବ ନାହିଁ। ଏହା ସହ ବିଜେପିର ସଂକଳ୍ପ ପତ୍ର ଜାରି କରି ମହିଳା, କୃଷକ ଏବଂ ଯୁବବର୍ଗଙ୍କ ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି। ତେବେ ବିଜେପିର ସଂକଳ୍ପ ପତ୍ରରେ ରହିଛି, ଜମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ପରେ ଶ୍ୱେତ ପତ୍ର ଜାରି କରାଯିବ। ଏଥିରେ ଆତଙ୍କବାଦ ବଢ଼ାଇଥିବା ଲୋକଙ୍କୁ ଉତ୍ତରଦାୟୀ କରାଯିବ। ଘରର ସବୁଠୁ ବରିଷ୍ଠ ମହିଳାଙ୍କୁ ପ୍ରତିବର୍ଷ 18,000 ଟଙ୍କା ଦେବା ନେଇ ପ୍ରତିଶ୍ରୁତି। ପ୍ରେମନାଥ ଡୋଗ୍ରା ରୋଜଗାର ଯୋଜନାରେ ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ସୁଯୋଗ। ଜାମ୍ମୁ କାଶ୍ମୀରରେ ଯୁବକ ଯୁବତୀଙ୍କୁ ପ୍ରତି ମାସରେ 10,000 ଟଙ୍କା ୟୁପିଏସ୍ସି ଏବଂ ଜେକେପିଏସ୍ସି ପରୀକ୍ଷା ପ୍ରସ୍ତୁତି ପାଇଁ ଦିଆଯିବ। ସେହିପରି ଯାତାୟାତ ପାଇଁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଜମ୍ମୁରେ IT hub ସ୍ଥାପନା କରାଯିବ। ରଞ୍ଜିତ ସାଗର ବନ୍ଧ ପାଇଁ ଏକ ଅଲଗା ହ୍ରଦ ବିକାଶ ପ୍ରାଧିକରଣ ନିର୍ମାଣ ହେବ ଇତ୍ୟାଦି ଅନେକ କିଛି ଏହି ସଂକଳ୍ପ ପତ୍ରରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।